କଟକ ଗ୍ରାମାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ କିଶନଗର ଥାନା ରଟିଲା ପଞ୍ଚାୟତ ହରିପୁର ଗ୍ରାମର ଜିତୁ ଓରଫ ଜ୍ୟୋତିରଞ୍ଜନ ପାତ୍ରଙ୍କ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିପୁଳ ପରିମାଣର ବେଆଇନ ବାଣ ଜବତ ହେବା ସହିତ ଅଭିଯୁକ୍ତ ଜିତୁକୁ ମାମଲା ନମ୍ବର 274/2024ରେ ଗିରଫ କରି ଆଜି ଅଦାଲତ ଚାଲାଣ କରାଯାଇଥିବା ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ନିହାର ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଆମ ରଟିଲ ପଞ୍ଚାୟତର ହରିପୁର ଗ୍ରାମରୁ ଜିତୁ ଓରଫ ଜ୍ୟୋତିରଞ୍ଜନ ପାତ୍ରଙ୍କ ଘରୁ ପ୍ରାୟ 15 ଲକ୍ଷ ଟଙ୍କାର ବିନା ଲାଇସେନ୍ସର ବାଣ ସେ ତାଙ୍କ ଘରେ ରଖିଥିବାର ଖବର ପାଇ ଆଜି କିଶନନଗର ଆଇଆଇସି, ନିଶ୍ଚିନ୍ତକୋଇଲି ଆଇଆଇସି ଆଉ ସାଲେପୁରର କିଛି ଷ୍ଟାଫ୍ ମିଳିତ ଭାବରେ ଚଢ଼ଉ କରିବାରୁ ଏତକ ବାଣ ସବୁ ବରାମଦ ହେଇଛି ଆଉ ସେ ଜିତୁ ପାତ୍ରଙ୍କୁ ଆରେଷ୍ଟ କରାହେଇଛି, କାରବାଇ କରାଯିବ।
ସାର୍, ଅଛି ଆଗକୁ ଏଇ ପନ୍ଥା ଚାଲିବ ନା ବନ୍ଦ ହେବ?
ହଁ, ସେଥିପାଇଁକା ବାଣ, ଇଲିଗାଲ ବାଣ ଯେଉଁଗୁଡ଼ା ସବୁ ବିକ୍ରି କରୁଛନ୍ତି, ସେମାନଙ୍କ ପ୍ରତି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ କଡ଼ା ନଜର ରଖିଛୁ। ତାଙ୍କ ପ୍ରତି କାରବାଇ ହେବ ଯେଉଁଠି ଆମେ ପାଇବୁ ବାଣ।
ସାର୍, ଏଇ ଯେଉଁ ବାଣ ଚୋରା ବିଜନେସ୍ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ଆମେ କହିବା କଥା, ଆପଣ ଯଦି ଲାଇସେନ୍ସରେ ବାଣ ବିକୁଛନ୍ତି, କିଛି ବୁଣନ୍ତୁ, ଲୋକଙ୍କର ସେଫ୍ଟି ସେଥିରେ ଖେଳନ୍ତୁ ନାହିଁ। ଲୋକଙ୍କ ସେଫ୍ଟି ଆଗ, ତାପରେ ବାଣ ବ୍ୟବସାୟ। ଆନୁମାନିକ 14-15 ଲକ୍ଷ ଟଙ୍କାର ବାଣ ମାର୍କେଟ ଭ୍ୟାଲୁ ଅଛି।
ଏହି ବେଆଇନ ବାଣ ଜବତ ଚଢ଼ାଉ କାର୍ଯ୍ୟକ୍ରମରେ କିଶନଗର ସହିତ ସାଲେପୁର ଓ ନିଶ୍ଚିନ୍ତକୋଇଲି ଥାନା ପୋଲିସ ସହାୟତା କରିଥିବା ଜଣାପଡ଼ିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କିଶନଗର ଥାନା ଅଧିକାରୀ ସୁମନ୍ତ କିଶନଙ୍କ ସହିତ ତଦନ୍ତକାରୀ ଅଧିକାରୀ ଲକ୍ଷ୍ମୀଧର ବେହେରା ଉପସ୍ଥିତ ଥିଲେ। ଏହି ଚଢ଼ାଉ ପରେ ବେଆଇନ ବାଣ ବିକ୍ରେତାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।